ଜଳବାୟୁ ପରିବର୍ତ୍ତନକୁ ନେଇ ଗଠିତ ଜାତିସଂଘର 7 ଜଣିଆ ଉପଦେଷ୍ଟା ମଣ୍ଡଳୀକୁ ମନୋନୀତ ହୋଇଛନ୍ତି ଓଡ଼ିଆ ଆଦିବାସୀ ଝିଅ ଅର୍ଚ୍ଚନା ସୋରେଙ୍ଗ। ଜାତିସଂଘ ମହାସଚିବଙ୍କ ଦ୍ୱାରା ମନୋନୀତ ଯୁବ ଉପଦେଷ୍ଟା ମଣ୍ଡଳୀରେ ଏକମାତ୍ର ଭାରତୀୟ ଭାବେ ଅର୍ଚ୍ଚନା ସ୍ଥାନ ପାଇଛନ୍ତି। ଅର୍ଚ୍ଚନାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ବିହାବନ୍ଧ ଗାଁରେ। ଖାଡ଼ିଆ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ଅର୍ଚ୍ଚନାଙ୍କ ବାପାଙ୍କ ସ୍ୱର୍ଗତ ବିଜୟ ସୋରେଙ୍ଗ ଗଙ୍ଗପୁର କଲେଜ ଅଫ୍ ସୋସିଆଲ ୱାର୍କରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ। ଅର୍ଚ୍ଚନାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରୁଦ୍ରନାରାୟଣ ଦାସ।
ଆମ ସହ ଅଛନ୍ତି ଅର୍ଚ୍ଚନା ସୋରେଙ୍ଗ, ଯିଏକି ନିକଟରେ ୟୁଏନ୍ ସେକ୍ରେଟାରୀ ଜେନେରାଲଙ୍କ ଦ୍ୱାରା ତାଙ୍କର ୟଙ୍ଗ ଆଡ଼ଭାଇଜରୀ ଗ୍ରୁପ୍ ଯେଉଁ ଅଛି କ୍ଲାଇମେଟ୍ ଚେଞ୍ଜ ଉପରେ, ତାକୁ ନୋମିନେଟ୍ ହୋଇଛନ୍ତି। ଗୋଟେ ନୂଆ ଦାୟିତ୍ୱ ମିଳିଛି ଏବଂ ଆମ ଓଡ଼ିଆ ଝିଅଙ୍କୁ ମିଳିଛି। ଅର୍ଚ୍ଚନା ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା, ତାଙ୍କ ଏକ୍ସପିରିଏନ୍ସ ସେୟାର କରିବା। ଅର୍ଚ୍ଚନା, ନିଶ୍ଚିତ ଗୋଟେ ଏଇଟା ପ୍ରାଉଡ଼ ମୋମେଣ୍ଟ, କେମିତି ଫିଲ୍ କରୁଛନ୍ତି?
ମୋତେ ବହୁତ ଖୁସି ମିଳୁଛି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସୌଭାଗ୍ୟର କଥା କି ମୋତେ ଏଇ ଅପରଚ୍ୟୁନିଟିଟା ମିଳିଛି ଆଉ ମୁଁ ଗ୍ରେଟଫୁଲ୍ କି ମୋତେ ଏଇ ସିଲେକ୍ସନ୍ ପ୍ରକ୍ରିୟାରେ ମୁଁ ନିଯୁକ୍ତି ହେଇପାରିଛି, ତ ମୁଁ ବହୁତ ଖୁସି ଅଛି।
କେମିତି ରହିଥିଲା ସିଲେକ୍ସନ୍ ପ୍ରୋସିଜିଓର ଆଉ କେମିତି ଆପଣଙ୍କୁ ବ୍ରେକ୍ ଥ୍ରୁ ମିଳିଲା ୟୁଏନ୍ ପର୍ଯ୍ୟନ୍ତ ଯିବା ପାଇଁ?
ତ ମୁଁ ଯେହେତୁ ନିଜେ ଖଡ଼ିଆ ଆଦିବାସୀ ସମାଜରୁ ଆସୁଛି, ମୋ ଘର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ତ ମୁଁ ନିଜେ ଦେଖିଥିଲି କି ମୋ ନିଜ ପରିବାର, ମୋ ନିଜ ସମାଜ ମାନେ କିଭଳି ଭାବରେ ଜଙ୍ଗଲ ସୁରକ୍ଷା କରୁଛନ୍ତି କିମ୍ବା ତାଙ୍କ ପାଇଁ ଜଙ୍ଗଲ କ'ଣ। ମୁଁ ଦେଖିଥିଲି କି ତାଙ୍କ ପାଇଁ ଜଙ୍ଗଲ ହିଁ ଜୀବନ ଆଉ ଜଙ୍ଗଲ ଦ୍ରବ୍ୟ ହିଁ ତାଙ୍କର ଗୋଟେ ଜୀବନଶୈଳୀର ଗୋଟେ ଆକାର, ତାଠୁ ହିଁ ସେମାନେ ଜୀବନ ଚଳିପାରୁଛନ୍ତି। ତ ଏଇଭଳିଆ ଯେଉଁ ମୁଁ ଦେଖିଥିଲି ନିଜ ଛୁଆ ଦିନରୁ, ତ ମୁଁ ଏଇଟା ଭାବିଥିଲି କି ମୋତେ ବି ଆମର ପର୍ୟାବରଣ ସାଙ୍ଗରେ ଜଡ଼ିତ ହେଇକି ରହିବାର ଅଛି।
ଫାଦର ଯିଏ ଥିଲେ, ସିଏ ବି ଜଣେ ବୈଦ୍ୟ ଥିଲେ। ପରିବାରରୁ ଏଇସବୁ ଜିନିଷ କେମିତି ଇମ୍ବାଇବ୍ କଲେ ଏଇ ନ୍ୟାଚୁରାଲ୍ ରିସୋର୍ସକୁ ପ୍ରୋଟେକ୍ଟ କରିବା ଏବଂ କ'ଣ ନଲେଜ ଗେନ୍ କଲେ ଯାହାକୁ ଆପଣଙ୍କୁ ଇନ୍ସପିରେସନ୍ ଦେଲା କି ଯେ ଗୋଟେ ଇନ୍ସପିରେସନ୍ କ୍ରିଏଟ୍ କଲା ଯେ ମୁଁ ଯାଇକି ଆଗକୁ ଯାଇକି କିଛି ପର୍ୟାବରଣ ସୁରକ୍ଷା ଉପରେ କାମ କରିବି?
ତ ସର୍ବପ୍ରଥମ ଏଇଟା କହିବା ଚାହୁଁଛି କି ମୋ ବାପା ବୈଦ୍ୟ ଥିଲେ, କିନ୍ତୁ ମୋ ବାପା ପ୍ରିନ୍ସିପାଲ ବି ଥିଲେ ଗାଙ୍ଗପୁର କଲେଜ ଅଫ୍ ସୋସିଆଲ ୱାର୍କ, ଯେଉଁଟାକି ବିହାବନ୍ଦରେ ଗୋଟେ କଲେଜ ଅଛି, ବ୍ୟାଚଲର୍ସ ଅଫ୍ ସୋସିଆଲ ୱାର୍କ। ତ ଏଇ ବୈଦ୍ୟ କଳାଟା ସେ ମୋ ବାପା କେଉଁଠୁ ଶିଖିପାରିଲେ? ଏ ବୈଦ୍ୟ କଳାଟା ମୋ ବାପା ତାଙ୍କ ଅଜାଠୁ ଶିଖିପାରିଲେ, ତାଙ୍କ ମା କାକାଙ୍କଠୁ ଶିଖିପାରିଲେ। ତ ମୁଁ ଜାଣିପାରିଲି କି ଏଇ ବୈଦ୍ୟ କଳାଟା କେତେ ଆମ ପୂର୍ବପୁରୁଷରୁ ଆସୁଛି। କିନ୍ତୁ କ'ଣ ଆଜି ଏଇଟା ଚିନ୍ତା କରିବା ଦରକାର ଅଛି କି ଆମେ ୟୁଥ୍ ମାନେ ଏ କଳା ଗୁଡ଼ା ଜାଣିପାରୁଛୁ କି? ତ ସେମିତି ବୈଦ୍ୟ କଳା ସାଙ୍ଗରେ ସାଙ୍ଗରେ ଆମର ଯେଉଁ ଫରେଷ୍ଟ କନଜର୍ଭେସନ୍ ପ୍ରାକ୍ଟିସେସ୍ ଗୁଡ଼ା ଅଛି, ଜଙ୍ଗଲ ସୁରକ୍ଷା ପ୍ରାକ୍ଟିସେସ୍ ଗୁଡ଼ା ଅଛି, ସେଇଟାକୁ ବି ଆମକୁ ଦେଖିକି ଜାଣିବାର ଅଛି କି ଆମର ୟୁଥ୍ ମାନେ କେତିକି ଜାଣୁଛନ୍ତି। ଯଦି ଆମେ ଚାହୁଁଛୁ ପର୍ୟାବରଣକୁ ସୁରକ୍ଷା କରିବାର ଅଛି, ଆଗାମୀ ଦିନରେ ଆମକୁ କାମ କରିବାର ଅଛି, ତ ଆମକୁ ଶିଖିବା ପଡ଼ିବ ଆମର ପୂର୍ବଜମାନଙ୍କଠୁ। ତ ସେଥିପାଇଁ ମୋତେ ଏଇଟା ଗୋଟେ ଇନ୍ସପାୟାର କରିଛି।
ଟିକେ ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଲାଇଫ୍ ହଉ କି ଏଜୁକେସନ୍ ଉପରେ ମୁଁ ଜାଣିବା ପାଇଁ ଚାହିଁବି ଯେ ପାଠପଢ଼ା କେଉଁଠି ହେଇଥିଲା ଏବଂ କେମିତି ଆପଣ ଆଗକୁ ଗଲେ, ତାପରେ କେମିତି ଆପଣଙ୍କର ଜବ୍ କ୍ୟାରିୟର ରହିଥିଲା ଏବଂ ୟୁଏନ୍ ପର୍ଯ୍ୟନ୍ତ।
ତ ସବୁଠୁ ପ୍ରଥମ ମୁଁ କହିବା ଚାହୁଁଛି କି ମୁଁ ବିହାବନ୍ଦ ଗାଁର ରେ ମୋ ଘର ଅଛି। ମୁଁ ସେଣ୍ଟ ଜନ୍ ମେରି ଭ୍ୟାନି ସ୍କୁଲ କୁତ୍ରାରେ ପାଠ ପଢ଼ିଛି 10th ଯାଏ। ତାପରେ ମୁଁ କାର୍ମେଲ ସ୍କୁଲ ରାଉରକେଲାରେ 11th 12th ପଢ଼ିଛି। ସ୍କୁଲ ଆଉ 11th 12th ବେଳେ ମୁଁ ବହୁତ ଧନ୍ୟବାଦ ଦେବା ଚାହୁଁଛି ମୋ ସ୍କୁଲିଂର ଯେତେ ବି ଇନଷ୍ଟିଟ୍ୟୁସନ୍ ଅଛି, ସେମାନେ ମୋତେ ଏଇ ଅପରଚ୍ୟୁନିଟି ଦେଇଥିଲେ କି ମୁଁ ନିଜ କଥାକୁ ରଖିପାରିବି। ଆଉ ମୁଁ ଗୁଡ଼ାଏ ଲିଡରସିପ୍ ପୋଜିସନ୍ ବି ଥିଲି। ଯେତେବେଳେ ମୁଁ ସ୍କୁଲରେ ଥିଲି, ମୁଁ ସ୍କୁଲ ପ୍ୟୁପିଲ୍ ଲିଡର ଥିଲି, ଆସିଷ୍ଟାଣ୍ଟ ସ୍କୁଲ ପ୍ୟୁପିଲ୍ ଲିଡର ଥିଲି। ତେବେଠୁ ମୁଁ ବୁଝିପାରିଥିଲି କି ୟୁଥ୍ର ରୋଲ୍ଟା କ'ଣ ଅଛି ଆଉ ୟୁଥ୍ମାନଙ୍କୁ ନିଜ କଥାଟାକୁ ରଖିବାର ଅଛି। ତାପରେ ଗ୍ରାଜୁଏସନ୍ କଲା ବେଳକୁ ମୁଁ ପାଟନା ୱିମେନ୍ସ କଲେଜରେ ପାଠ ପଢ଼ିଥିଲି ବିହାରରେ। ସେଇଠି ମୁଁ ପଲିଟିକାଲ ସାଇନ୍ସରେ ବ୍ୟାଚଲର୍ସ କରିଥିଲି। ତାପରେ ମୁଁ ମାଷ୍ଟର୍ସ କରିଥିଲି ଟାଟା ଇନଷ୍ଟିଟ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ମୁମ୍ବାଇରେ, MA in regulatory governance. ତ ସେତେବେଳେ ମୁଁ ବୁଝିପାରିଥିଲି କି ଠିକ୍ ଅଛି, ଆମକୁ ଆୱାଜ ଉଠେଇବାର ଅଛି, କଥା ରଖିବାର ଅଛି, କିନ୍ତୁ ପଲିସି ମେକିଂରେ ବି ପଶିବାର ଅଛି, ବୁଝିବାର ଅଛି। ଯଦି ଆମମାନଙ୍କ ପାଇଁ ନିୟମଟା ଲାଗୁ ହେଉଛି, ଆମକୁ ବି ସେ ନିୟମ ବନେଇବାର ଭିତରକୁ ପଶିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ଜାଣିପାରିଥିଲି କି ଯଦି ମୋର ସମାଜ କିମ୍ବା ମୁଁ ପର୍ୟାବରଣ ସୁରକ୍ଷାକାରୀ ଭଳି ଆମେ ରହୁଛୁ, ତ ମୋତେ ପର୍ୟାବରଣ ସୁରକ୍ଷା ପାଇଁ ବି ପଲିସି ମେକିଂରେ ବୁଝିବାର ଅଛି ଆଉ ପଶିବାର ଅଛି।
ଆଗକୁ କ'ଣ ରଖିଛନ୍ତି ଫ୍ୟୁଚର ପ୍ଲାନ୍?
ଫ୍ୟୁଚର ପ୍ଲାନ୍ ତ ମୋର ଏଇଟା ଅଛି କି ମୁଁ ଚାହୁଁଛି କି କିଭଳି ଭାବରେ ମୁଁ ପଲିସି ମେକିଂ ହେଲା କିମ୍ବା କିଭଳି ଭାବରେ ମୁଁ ଆମର ଇଣ୍ଡିଜିନସ୍ କମ୍ୟୁନିଟିମାନଙ୍କ ଯେଉଁ ଟ୍ରାଡ଼ିସନାଲ୍ ପ୍ରାକ୍ଟିସେସ୍ ଉପରେ ବିଶେଷ ଲେଖିପାରିବି ଆଉ ଗବେଷଣା କରିପାରିବି। ଯେହେତୁ ମୁଁ ଜଣେ ଗବେଷିକା, ମୁଁ ଆଜ୍ ଏ ରିସର୍ଚ୍ଚର ଅଛି, ତ ମୁଁ ୟାର ଉପରେ ବିଶେଷ କରିକି ଏଇ ଲାଇନ୍ରେ ଯିବା ଚାହୁଁଛି। ଆଉ କ'ଣ ବନିବି ଏ କଥାଟା ମୁଁ ଚିନ୍ତା କରିନି, ଯେହେତୁ ମୁଁ ଚାହୁଁଛି କି ମୁଁ ଏଇ ଲାଇନ୍ରେ ହିଁ ଯିବା ଚାହୁଁଛି, କ୍ଲାଇମେଟ୍ ପାଇଁ ହିଁ କାମ କରିବା ଚାହୁଁଛି।
ଆମ ସହ ଥିଲେ ଅର୍ଚ୍ଚନା, ଯିଏକି ୟୁଏନ୍ ସେକ୍ରେଟାରୀ ଜେନେରାଲଙ୍କ ୟଙ୍ଗ ମେମ୍ବର ଗ୍ରୁପରେ, ଯିଏ କ୍ଲାଇମେଟ୍ ଚେଞ୍ଜ ଉପରେ ରିସର୍ଚ୍ଚ କରିବେ, ତାଙ୍କରି ଗ୍ରୁପରେ ସାମିଲ ହୋଇଛନ୍ତି। କ୍ୟାମେରାମ୍ୟାନ୍ ଦୁର୍ଗାଙ୍କ ସହ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।